ଆମେ ଆପଣଙ୍କୁ ସିଂହଦ୍ୱାର ସମ୍ମୁଖରୁ ସେଇ ଚିତ୍ରକୁ ଦେଖାଉଛୁ, ଯେଉଁ ଚିତ୍ରକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଏଥିରେ ମହାପ୍ରଭୁ ନାହାନ୍ତି, ଏଥିରେ ବଳଭଦ୍ର ନାହାନ୍ତି, ଏ ରଥ ଉପରେ ଏବେ ସୁଭଦ୍ରିକା ନାହାନ୍ତି, କିନ୍ତୁ ତାଙ୍କର ଯେତେବେଳେ ଗାଡ଼ି ଆସୁଛି, ତାଙ୍କର ରଥ ଆସୁଛି, ସେ ରଥ ପ୍ରସ୍ତୁତ ହେଉଛି ଆଗୁଆ ଆସନ୍ତାକାଲି ଘୋଷଯାତ୍ରାରେ ସାମିଲ ହେବା ପାଇଁ, ତାକୁ ବି ଦେଖିବା ପାଇଁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରଥ ଉପରେ ଠାକୁର ନାହାନ୍ତି, କିନ୍ତୁ ରଥ ପ୍ରତିଷ୍ଠା ବି ହେଇନି, କିନ୍ତୁ ତାକୁ ବି ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ଇଏ ସେତିକି ଆକର୍ଷଣର କେନ୍ଦ୍ରବିନ୍ଦୁ। ଦୁଇଟି ରଥ ପୁଣି ଥରେ ଆସୁଛି ସିଂହଦ୍ୱାର ସମ୍ମୁଖକୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ରହିଛି ବଳଭଦ୍ରଙ୍କର ଆପଣଙ୍କ ଟିଭି ପରଦାର ଦକ୍ଷିଣ ପାର୍ଶ୍ୱରେ, ଟିଭି ପରଦାର ବାମ ପାର୍ଶ୍ୱରେ ରହିଛି ମା ସୁଭଦ୍ରିକାଙ୍କର ରଥ। ଏ ଦୁଇଟି ରଥ ଆସୁଛି। ମୁଁ ପୂର୍ବରୁ ଦୁଇ ରଥର ବିଶେଷତ୍ୱର କଥା ଆପଣଙ୍କ ନିକଟରେ ମଧ୍ୟ ରଖୁଥିଲି। ଆଉ ଗୋଟିଏ ରଥର କଥା କହିବି, ଯାହା ହେଉଛି ତାଳଧ୍ୱଜ। ଇଏ ହେଉଛି ବଡ଼ ଠାକୁର ବଳଭଦ୍ରଙ୍କର ରଥ। ଏହାକୁ ଲଙ୍ଗଳ ଧ୍ୱଜ ମଧ୍ୟ କୁହାଯାଏ। ଏଥିରେ ରାମକୃଷ୍ଣ ନିଜେ ବିଜେ କରନ୍ତି ରଥଯାତ୍ରା ସମୟରେ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରଥରେ ଠାକୁର ନାହାନ୍ତି, କିନ୍ତୁ ଆକୁ ବି ଦେଖିବା ପାଇଁ ଆକର୍ଷଣ ସମସ୍ତଙ୍କ ଭିତରେ, ଏ ଆକର୍ଷଣ ଏ ଠାକୁରଙ୍କର ରଥକୁ ଦେଖିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆମେ ଦେବୀ ସୁଭଦ୍ରାଙ୍କ ରଥକୁ ଟଣାଯିବ ଏବଂ ଠାକୁର ନାହାନ୍ତି, ରଥରେ ଠାକୁର ନାହାନ୍ତି, କିନ୍ତୁ ଇଏ ଯେତେବେଳେ ବଡ଼ ଦାଣ୍ଡଟା ଯେତେବେଳେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି, ପ୍ରତ୍ୟେକଟି ବିନ୍ଦୁ, ପ୍ରତ୍ୟେକଟି ଧୂଳିକଣା ଏଠି ଆଜି ପବିତ୍ର। କାହିଁକିନା ମହାପ୍ରଭୁଙ୍କର ସେଇ ଯେହେତୁ ଆସନ୍ତାକାଲି ଘୋଷଯାତ୍ରା ରହିଛି, ପତିତ ପାବନ ଯାତ୍ରା ରହିଛି। ଆମେ ସିଧାସଳଖ ମୋ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଅଛନ୍ତି। ଆମେ ଯେହେତୁ ଇଏ ସୁଭଦ୍ରାଙ୍କ ଟଣା ଯାଉଛି,
ନିଶ୍ଚିତ ଭାବରେ ଆମର ଜଗନ୍ନାଥ ସଂସ୍କୃତିରେ କିଏ ବଡ଼ ସାନ ନାହିଁ। ପ୍ରଥମେ ଜଗନ୍ନାଥ ଗଲେ, ତାପରେ ମା ସୁଭଦ୍ରା ଯିବେ। ଇଏ ହେଉଛି ମିଡିଲ, ମଝିରେ ରହିବା ମାଙ୍କର ଇଏ। ରଥଯାତ୍ରାରେ ଯଦି କୌଣସି କଣ୍ଟ୍ରୋଲ ହେଉଥାଏ, ତାହେଲେ ମା ସେ କଣ୍ଟ୍ରୋଲ କରନ୍ତି। ନିଶ୍ଚିତ ଭାବରେ ମାଙ୍କ ରଥ ବଢ଼ିଆ ମାର୍କା ଯିବ ଏବଂ ଆଗାମୀ ରଥଯାତ୍ରା ଭଲ ସୁରୁଖୁରୁରେ ହେବ। ଏ ହେଉଛି ଆଜିର ପ୍ରଭୁ ଜଗନ୍ନାଥଙ୍କର ସୂଚନା। ନିଶ୍ଚିତ ଭାବରେ ଭଲ ଯାତ୍ରା ହେବ।
ଭଗବାନ ଯେତେବେଳେ ମିଳନ ଘଟନି ବଡ଼ ଦାଣ୍ଡରେ, ଆପଣ କେତେ ଉତ୍ସାହିତ ହୁଅନ୍ତି ମହାପ୍ରଭୁ?
ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେ ତୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ ନବିତୟ। କାହିଁକି କୁହାଯାଇଛି ନା, ଆଷାଢ଼ ମାସରେ 12ଟି ନାମ ଯୋଉ ଅଛି, ପ୍ରଭୁଙ୍କ ନାମ ବାମନ, ରଥେ ତୁ ବାମନ ଦୃଷ୍ଟା। ଆଉ ଇଏ ଦର୍ପଦଳନ ରଥ, ମାଙ୍କ ରକ୍ତ ଟୋଟାଲ ଶକ୍ତିର ଆଧାର କେନ୍ଦ୍ର, ଚାନ୍ଦ ମୁହିଁ ସେ, ଏବଂ ତାଙ୍କର ରକ୍ଷା ପାଇଁ ସୁଦର୍ଶନ ଯାଆନ୍ତି ରଥରେ। ଦି ଭାଇମାନେ ତାଙ୍କୁ ଦେଇଛନ୍ତି ନିଜର ଅଭୟ ହସ୍ତ ସୁଦର୍ଶନକୁ। ତେଣୁ ଇଏ ରଥଯାତ୍ରା, ଘୋଷଯାତ୍ରା, ନବଦିନ ଯାତ୍ରା, ଦଶବତ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଇଏ। ତେଣୁ ଏ ଯାତ୍ରା ପାବନ ଯାତ୍ରା ମହାପ୍ରଭୁଙ୍କର। ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି ସିଂହାସନରୁ।
ଇଏ ମହାପ୍ରଭୁଙ୍କର ପାବନ ଯାତ୍ରା ରହିଛି, ଯାହାକୁ ନେଇକି ଦେଖନ୍ତୁ ମାଙ୍କ ରଥ କିଭଳି ଭାବରେ ବଡ଼ ଦାଣ୍ଡରେ ଘର ଘର ନାଦରେ ଗଡୁଛି। ଯେତେବେଳେ ଇଏ ରଥ କେଉଁଠି ନା କେଉଁଠି ଲୋକଙ୍କ ମାଙ୍କର ରଥ ଏବଂ ଇଏ ରଥର ଗୋଟେ ସ୍ୱତନ୍ତ୍ରତା ଥାଏ, ଏବଂ ଇଏ ଯେଉଁ ସ୍ୱତନ୍ତ୍ରତା ରହିଛି ଏ ରଥର, ଯାହାକୁ ନେଇକି କୁହାଯାଏ ଇଏ ଦେବୀ ରଥ ବୋଲି କୁହାଯାଉଛି, ଦର୍ପ ଦଳନ ରଥ ବୋଲି କୁହାଯାଉଛି। ଏବଂ କିଛି ପ୍ରତିକ୍ରିୟା ନେବା, ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଯେତେବେଳେ ଇଏ ପତିତ ପାବନ ଯାତ୍ରା ରହିଛି ଏବଂ ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାତ୍ରା ଯେତେବେଳେ ରହିଛି ମହାପ୍ରଭୁଙ୍କର ସେଇ ଯାତ୍ରା, ଯେଉଁ ଯାତ୍ରାକୁ ନେଇକି ସମସ୍ତେ ଏକାଠି ହେଇଛନ୍ତି। ଏବଂ ଯେତେବେଳେ ଆମେ ଦେଖିଛେ, ଯେତେବେଳେ ଗୋଟେ ମହାପ୍ରଭୁଙ୍କର ହଉ କିମ୍ବା ଇଏ ଯେତେବେଳେ ମାନବୀୟ ଲୀଳା କରାଯାଇଥାଏ, ସେତେବେଳେ ମହାପ୍ରଭୁଙ୍କର ଏବଂ ଇଏ ଗୋଟେ ଅନ୍ୟାନ୍ୟ ଯାତ୍ରା ରହିଛି। ଏବଂ ଇଏ ଯେ ମୃଦୁଙ୍ଗ, ଇଏ ମୃଦୁଙ୍ଗଟାର ଗୋଟେ ମଧ୍ୟ ସ୍ୱତନ୍ତ୍ରତା ରହିଛି।
ଘନାଦ ମାଳା ଏଇ ପଖାଜ ବଜେଇକିରି କରୋନା ଟାଇମରେ ବର୍ଷା ହେଇଥିଲା, ଗୀତ ଗୋବିନ୍ଦ ଭଜନରେ ବର୍ଷା ହେଇଥିଲା ଏଇ ପଖାଜ ବଜେଇକିରି।
ରଥଟି ଗଡ଼ିଥାଏ, ଆଗେ ଆଗେ ଏଇ ମୃଦଙ୍ଗ ଯାଇଥାଏ।
ଏଇ ଲୟରେ ଘଣ୍ଟ ଲୟରେ ତାଳ ବାଜେ ଏଇଆ। ଆଉ
ଇଏ କୋଉ ତାଳରେ ବାଜିଥାଏ?
ଇଏ ଓଡ଼ିଶୀ ଚମ୍ପୁ ଛାନ୍ଦ, ତା ଦେହରେ ପରଶୁରାମ ବାଜା, ରାବଣ ବାଜା, ମେଢ଼ ବାଜା, ସବୁ ପ୍ରକାର ଲାଗେ ଏଥିରେ।
ସ୍ୱତନ୍ତ୍ରତା ରହିଛି, ଏ ମୃଦୁଙ୍ଗର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏବଂ ଇଏ ଯୋଉ ଚମ୍ପୁ ତାଳ ବାଜିଥାଏ, ଏବେ ଯାହା ହଉ ନା କାହିଁକି, ଆମେ ଦେଖିଛେ ଯେତେବେଳେ ଦେବୀ ରଥ ଯେତେବେଳେ ଟଣା ଯାଇଥାଏ, ସେତେବେଳେ ଇଏ ମଧ୍ୟ 4ଟିରୁ 5ଟି ମୋଡ଼ ଖାଇଥାନ୍ତି ଏବଂ ତାପରେ ସିଧାସଳଖ ଭାବେ ସିଂହଦ୍ୱାର ନିକଟକୁ ଯାଇଥାନ୍ତି। ଏବଂ ସିଂହଦ୍ୱାର କାହିଁକି ନା ସେପଟେ ନନ୍ଦିଘୋଷ ରଥ ପହଞ୍ଚି ସାରିଛନ୍ତି, ଏପଟେ ଦର୍ପ ଦଳନ ରଥକୁ ଟଣାଯାଉଛି ଏବଂ ତାପରେ ଯାହାକି କୁହାଯାଏ ବଳଭଦ୍ରଙ୍କ ରଥକୁ ଟଣାଯିବ। ଇଏ ତାର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, କାହିଁକିନା ଆମେ ଜାଣିଛେ ସମସ୍ତଙ୍କ ମନ ଭିତରେ ଥାଏ ଯେତେବେଳେ ମହାପ୍ରଭୁଙ୍କ ବଳଭଦ୍ରଙ୍କ ରଥ ଟଣା ଯାଉଥାଏ ସବୁବେଳେ ପ୍ରଥମ, କିନ୍ତୁ ଯେ ନନ୍ଦିଘୋଷ ରଥ କାହିଁକି ଆଜି ଟଣାଯାଇଛି? କିନ୍ତୁ ଯେତେବେଳେ ଇଏ ରଥ ଖଳାରୁ ଯେତେବେଳେ ସିଂହଦ୍ୱାର ଯାଇଥାଏ, ସେତେବେଳେ ନନ୍ଦିଘୋଷ ରଥକୁ ଟଣାଯାଇଥାଏ। ଏବଂ ଯେତେବେଳେ କୁହାଯାଇଥାଏ ଗୁଣ୍ଡିଚା ଦିନ ମହାପ୍ରଭୁ ଯେତେବେଳେ ପତିତ ପାବନ ଯାତ୍ରା ପାଇଁ ବାହାରନ୍ତି, ସେତେବେଳେ ବଳଭଦ୍ର ରଥକୁ ଟଣାଯାଇଥାଏ। କାହିଁକି ଇଏ ନିହାତି ପକ୍ଷେ କେଉଁଠି କହିବା ସମର୍ପଣ ସମର୍ପିତ ଭାବ ରଖିଲେ କାର୍ଯ୍ୟ ହୋଇଥାଏ। ସେଥିପାଇଁ ଏଠି ଭକ୍ତ ଭଗବାନଙ୍କର ମିଳନ ଘଟିଥାଏ। ଭକ୍ତଟି ଅପେକ୍ଷା କରିଥାଏ ଆସନ୍ତାକାଲି କେତେବେଳେ ମହାପ୍ରଭୁ ସେଇ ରଥାରୂଢ଼ ହେବେ, କେତେବେଳେ ମହାପ୍ରଭୁ। ଏବଂ ବିଶେଷ ଭାବେ କୁହାଯାଇପାରେ କି ଯେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ, ସେତେବେଳେ ଭକ୍ତଟିଏ ଦର୍ଶନ କରିବ ଏବଂ ଇଏ ସ୍ୱତନ୍ତ୍ରତା ରହିଛି। ଏବଂ ଦେଖନ୍ତୁ, ବିଶ୍ୱକର୍ମାଟିଏ ଲାଗିଥାଏ ଏବଂ ଯେତେବେଳେ ଇଏ ରଥ ଯେତେବେଳେ ଗଡ଼ୁଛି ଏବଂ ସେତେବେଳେ କେଉଁଠି ନା କେଉଁଠି ମନ ଭିତରେ ଉତ୍ସାହ ଆସିଥାଏ।
ବହୁତ ଆଜି ଆଜ୍ଞା ଦେଖନ୍ତୁ, ଆଜି ଏଡ଼େ ବଡ଼ ଦିନ ଯେଉଁଥିରେ କି ରଥ ଆମର ଦକ୍ଷିଣ ମୋଡ଼ ହେଉଛି ସିଂହଦ୍ୱାରକୁ, ଯେଉଁଥିରେ ବହୁତ ଖୁସି ଲାଗୁଛି ବି, ଯେଉଁଥିରେ ତିନି ରଥ, ତିନି ଠାକୁରଙ୍କର ରଥ ଭଲରେ ଲାଗିଯାଉ, ଯେଉଁଥିରେ ମହାପ୍ରଭୁ କାଲି ବିରାଜମାନ କରିକି ଯେଉଁଥିରେ ଗୁଣ୍ଡିଚା ମନ୍ଦିରରେ ଭଲରେ ଲାଗିଯାଉ।
ନିର୍ମାଣ
କେମିତି
ଆପଣମାନଙ୍କର କାମ କ'ଣ ରହିବ ରଥ ଲାଗିଲା ପରେ ସିଂହଦ୍ୱାର ନିକଟରେ?
ରଥର ଆଉ କୌଣସି କାଳେ ଅସୁବିଧା ବୋଲି ସେଥିପାଇଁ ଆମେ ରହୁଛୁ, କିନ୍ତୁ କିଛି ହବନି, ଭଗବାନଙ୍କ ଦୟାରୁ କିଛି ହବନି।
କାର୍ଯ୍ୟ ଥାଏ ଆଉ ବାକି କ'ଣ କ'ଣ ରହିଛି?
ଖାଲି ଆମର ଚକାଟା ଯୋଉ ଅଛି, ମହାପ୍ରଭୁ ଯୋଉଠି ବସିବେ ଗାଦି ଉପରେ ଯୋଉ ଚକା ଅଛି, ସେଇ ଚକାଟା ପକେଇଲା ପରେ ଆମର କାମ ସମ୍ପୂର୍ଣ୍ଣ ଶେଷ ହେଇଯିବ ଆଜି ଆଜ୍ଞା।
ଇଏ ପୁଣି ଗୋଟେ ରୁଟିନ ଚେକ୍ କରାଯାଇଥାଏ କି?
ରୁଟିନ କିଛି ନାହିଁ, ଆମର ଯୋଉଥିରେ ବ୍ରେକ୍ ପଡୁଛି ଏଇ ଗୋଟିଏ ହିଁ ଦେଖିବା ହୁଏ, ଆଉ ନହେଲେ କିଛି ନାହିଁ ୟା ଦେହରେ।
ପ୍ରତିକ୍ରିୟା ନେଉଥିଲେ, ଯେତେବେଳେ ତିନି ରଥ ଲାଗିବ ସେତେବେଳେ ଚକା ଉଠିବ, ଚକା ଉଠିବ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ ରଥ ଉପରେ, ଯେତେବେଳେ ସିଂହାସନ ପ୍ରଭା ରହିଛି ସେଇଠି ଚକାଟି ରହିବ ଏବଂ ଚକା ଉପରେ ମହାପ୍ରଭୁ ସେଇଠି ଦଣ୍ଡାୟମାନ କରିବେ। ଏବଂ ଇଏ ଯେଉଁ ରହିଛି, ଇଏ ଗୋଟେ ପରମ୍ପରା ରହିଛି ଏବଂ ସ୍ୱତନ୍ତ୍ର ରହିଛି, ଯାହାକୁ ବିଶ୍ୱକର୍ମା ମାନେ ଇଏ ରଥକୁ ନିର୍ମାଣ କରିଥାନ୍ତି। ଏବଂ ଇଏ ରଥର ଗୋଟେ ବିଶେଷତ୍ୱ ମଧ୍ୟ ରହିଥାଏ ଏବଂ ଯାହାକୁ ନେଇକି ଆମେ ଦେଖିଛେ ଇଏ ମାଆଙ୍କ ରଥ ବୋଲି କୁହାଯାଏ ଏବଂ ସର୍ବଶକ୍ତିମାନ ବୋଲି କୁହାଯାଇଥାଏ ଇଏ ଏବଂ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ ରଥକୁ। ଏବଂ ବିଶେଷ ଭାବେ ଇଏ ରଥର କ'ଣ କ'ଣ ବିଶେଷତ୍ୱ ରହିଛି, ଆମେ ମୋ ସହିତ ରାମଚନ୍ଦ୍ର ଦାସ ମାତ୍ର ଭାଇ, ଇଏ ରଥର ବିଶେଷତ୍ୱ କ'ଣ ରହିଛି ମାଆଙ୍କ ରଥର?
ଯେହେତୁ ଆପଣଙ୍କର 12 ଚକ ରଥ, ଇଏ ତାର ଟିପରେ ଯେମିତି ମଣିଷ ଚାଲେ, ଏ ରଥ ଟିପରେ ଯାଏ ଏବଂ ବହୁତ ଦ୍ରୁତ ଗତିରେ ରଥ ଯାଏ ଏବଂ କୁଆଡ଼େ ଯିବ ୟାର କିଛି ଗତିବିଧି ନଥାଏ। ସେଥିପାଇଁ ୟାକୁ ରଖି ରଖିକି ନେଲେ ଇଏ ସୁଚାରୁ ରୂପେ ଆପଣଙ୍କ କଣ୍ଟ୍ରୋଲରେ ଯାଇପାରିବ। ଇଏ ମାଙ୍କ ରଥର ଯେହେତୁ ଇଏ 12 ଚକ, ସବୁଠୁ କମ୍ ଚକ, କିନ୍ତୁ ଉଚ୍ଚତା ବି ସମାନ, ସବୁ ସମାନ। ଇଏ ରଥର ଚକ ଗୁଡ଼ିକ ବହୁତ ବଡ଼, ସେଥିପାଇଁ ୟାର ଏକୁ ଚଲେଇକିରି ନବା ହେଲା ମନେଇକିରି ଯେଉଁମାନେ ଏକ୍ସପିରିଏନ୍ସ ଲୋକ ନେଇପାରିବେ। ଜୟ ଜଗନ୍ନାଥ।
ବାଜି ସାରିଛି, ପୁଣି ଇଏ ସୁଭଦ୍ରାଙ୍କ ରଥ ଟଣାଯାଉଛି। ଏ ରଥର ମଧ୍ୟ ବିଶେଷତ୍ୱ ରହିଛି, ଇଏ 12 ଚକ ବିଶିଷ୍ଟ ରଥଟି ରହିଛି, କାହିଁକିନା ରଥର ଉଚ୍ଚତା ସମାନ ରହିଛି, କିନ୍ତୁ ଇଏ ଚକ 12 ଚକ ବିଶିଷ୍ଟ ରହିଛି ଏବଂ ଇଏ ଚକର ଆକୃତି ମଧ୍ୟ ଟିକେ ବଡ଼ ଥାଏ ଏବଂ ଯାହାକୁ ନେଇକି ଇଏ ଚକ ଦ୍ରୁତ ଗତିରେ ବଡ଼ ଦାଣ୍ଡରେ ଗଡ଼ିଥାଏ, ଆକୁ ରହି ରହିକି ନିଆଯାଇଥାଏ। ଏବଂ ଦେଖନ୍ତୁ, ଆମେ ଦେଖିଥିଲେ ଦୁଇଟି ମୋଡ଼ ଖାଇଥିଲା ଚକ ଏବଂ ରଥ ଦୁଇଟି ମୋଡ଼ ଖାଇଥିଲା, ଆହୁରି ହୁଏତ ଦୁଇଟି ମୋଡ଼ ଖାଇବ ଏ ପ୍ରକାର ଗୋଟେ ଆଶା ରଖାଯାଉଛି। କିନ୍ତୁ ଦେଖନ୍ତୁ, ଏ ଚକ ରଥ କିଭଳି ଭାବରେ ଗଡ଼ୁଛି। ବିଶ୍ୱକର୍ମାଟିଏ ଯେତେବେଳେ ରଥକୁ ନିର୍ମାଣ କରିଛି, ସେତେବେଳେ ସିଏ ଭାବିଥାଏ ଯେ ମହାପ୍ରଭୁଙ୍କ ରଥ କିଭଳି, ମାଙ୍କ ରଥ କିଭଳି ଭାବରେ ଗଡ଼ିବ ଏବଂ ବିଶେଷ ଭାବେ କାହିଁକିନା ଇଏ ରଥର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଏବଂ ଦେଖନ୍ତୁ, ପୁଣି ଆଉ ଗୋଟାଏ ମୋଡ଼ ଖାଇଛି ଏବଂ ଇଏ ସମସ୍ତେ ଏବଂ ଯେତେବେଳେ ଭକ୍ତଟିଏ ମଧ୍ୟ ବ୍ୟାକୁଳ ଥାଏ, ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେବେ ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ସେତେବେଳେ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଥାଏ ବଡ଼ଦାଣ୍ଡରେ। ଏଥିପାଇଁ ଆଜି ଆମେ ଦେଖୁଛେ ପୁରା ଜନସମୁଦ୍ରରେ ପରିଣତ ହୋଇଯାଇଛି ବଡ଼ଦାଣ୍ଡ, ସବୁଠି ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଗୁଞ୍ଜରିତ ହେଉଛି ଜୟ ଜଗନ୍ନାଥର ଧ୍ୱନି।
ସବୁଠି ଜୟ ଜଗନ୍ନାଥ ଧ୍ୱନି ଗୁଞ୍ଜରିତ ହେଉଛି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ସେଇ ପବିତ୍ର ବଡ଼ଦାଣ୍ଡରୁ। ଆସନ୍ତାକାଲି ଘୋଷଯାତ୍ରା ରହିଛି, ଆଉ ଘୋଷଯାତ୍ରାର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ସିଂହଦ୍ୱାର ସମ୍ମୁଖକୁ ଆଜ୍ଞାମାଳ ପାଇଁ ରଥ ଖଳାରୁ ଏ ରଥଗୁଡ଼ିକ ଯାଇକି ପହଞ୍ଚୁଛନ୍ତି, ସମସ୍ତଙ୍କ ଭିତରେ ରଥକୁ ଛୁଇଁବାର ଟିକେ ପ୍ରତିଯୋଗିତା ଅଛି। ଏ ରଥରେ କେହି ନାହାନ୍ତି, ଏ ରଥ ଏବେ ଶୂନ୍ୟ, କିନ୍ତୁ ତାକୁ ଛୁଇଁକି ନିଜ ପୂର୍ଣ୍ଣତାକୁ ଅନୁଭବ କରୁଛନ୍ତି ପ୍ରତ୍ୟେକଟି ଭକ୍ତ। ପୁରୀରେ ସମସ୍ତ ଦାୟିତ୍ୱରେ ଥିବା କର୍ମଚାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଭକ୍ତମାନଙ୍କର ସୁଅ ଧୀରେ ଧୀରେ ଛୁଟୁଛି ଏବଂ ଯଦିଓ ପାଗ ଭିନ୍ନ ଭିନ୍ନ ଜାଗାରେ ପ୍ରତିକୂଳ ରହିଛି, ସେଇ ବର୍ଷା ସତ୍ତ୍ୱେ ରାଜ୍ୟର କୋଣାନୁକୋଣରୁ ଲୋକମାନେ ଯାଇକି ପୁରୀରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ମହାପ୍ରଭୁଙ୍କର ଏ ଘୋଷଯାତ୍ରାକୁ କେମିତି ଟିକେ ସନ୍ଦର୍ଶନ କରିବେ, ଆଖି ବୁଲେଇକି ଦେଖିବେ, ସେ ଇଚ୍ଛା ସମସ୍ତଙ୍କ ଭିତରେ ରହିଛି।
ଆଉ ପୂର୍ବରୁ ଯଦି ଆପଣ ଦେଖିବେ, ଆରକ୍ଷୀ ବାହିନୀ କଥା କୁହନ୍ତୁ, ଦମକଳ ବାହିନୀ କଥା କୁହନ୍ତୁ, ସମସ୍ତେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି ଏ ରଥଯାତ୍ରା କାମରେ ନିୟୋଜିତ ଅଛନ୍ତି, ସମସ୍ତେ ନିଜକୁ ମକଡ୍ରିଲ୍ ଜରିଆରେ ପ୍ରସ୍ତୁତ କରିକି ରଖିଛନ୍ତି। ଅଧିକରୁ ଅଧିକ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ରଥ ଟଣାଠୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟ, ବିଶେଷ କରିକି ଯେଉଁମାନେ ଏ କିଛି ଅଘଟଣ ଘଟେଇବା ପ୍ଲାନ୍ରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଆରକ୍ଷୀ ବାହିନୀ ଜଗିଛି, ସିସିଟିଭି ଗୁଡ଼ିକ ଜଗିଛନ୍ତି ଏବଂ ପରିବହନ ବିଭାଗ ମଧ୍ୟ କେମିତି ଶୃଙ୍ଖଳାର ସହିତ ଏ ଗାଡ଼ି ଗୁଡ଼ିକ ପରିଚାଳନା କରିହେବ ତାକୁ ନେଇକି ମଧ୍ୟ ଟାଇମ୍ ଟୁ ଟାଇମ୍ ଅପଡେଟ୍ ମଧ୍ୟ ଯେଉଁମାନେ ଭକ୍ତ ରହିଛନ୍ତି ତାଙ୍କୁ ଦେବା ସହିତ ଏ ଅପଡେଟ୍ ଗୁଡ଼ିକ ମଧ୍ୟ ସେ ସେୟାର କରୁଛନ୍ତି ଏବଂ କେଉଁଠୁ ପାର୍କିଂ କରିବେ, କେଉଁଠି ଗାଡ଼ି ରଖିବେ, ସବୁ ପ୍ରକାରର ସୂଚନା ମଧ୍ୟ ପୂର୍ବରୁ ଆମେ ଆପଣଙ୍କୁ ଅନେକ ଥର ଦେଇସାରିଛୁ। କିନ୍ତୁ ଇଏ ହେଉଛି ଭାବଭକ୍ତିର ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡରୁ ଚିତ୍ର। ସିଂହଦ୍ୱାର ସମ୍ମୁଖରେ ରଥ ଲାଗିଛି, ନନ୍ଦିଘୋଷ ପଛକୁ ପଛ ଯାଉଛନ୍ତି ମା ସୁଭଦ୍ରିକାଙ୍କର ଦର୍ପଦଳନ, ତା ସହିତ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଇଏ ଆପଣ ଦେଖନ୍ତୁ, ଇଏ ରଥ ଖଳାର ଚିତ୍ର ରହିଥିଲା। ରଥ ଖଳାରେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ରଥ ସେଠୁ ଯାଇକି ସିଂହଦ୍ୱାର ସମ୍ମୁଖରେ ଲାଗୁଛନ୍ତି। ଏ ପୁରୀ କେମିତି ନିଜକୁ ସଜେଇଛି, ଏ ମହାପ୍ରଭୁଙ୍କର ଧାମ ଶ୍ରୀକ୍ଷେତ୍ର ଧାମ, ଆଉ ଏ ଶ୍ରୀକ୍ଷେତ୍ର କିଭଳି ଭାବରେ ସଜେଇ ହେଇଛି। ମହାପ୍ରଭୁଙ୍କର ଏ ବାର୍ଷିକ ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ପବିତ୍ର ଘୋଷ ଯାତ୍ରା, ପତିତ ପାବନ ଯାତ୍ରା। ମହାପ୍ରଭୁ ବର୍ଷରେ ଦୁଇଥର ରତ୍ନ ସିଂହାସନ ଛାଡ଼ିକି ଆସନ୍ତି। ଆପଣ ଜାଣିଥିବେ, ଏଇ 2 ସପ୍ତାହ ତଳେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ ମଞ୍ଜାକୁ ଆସିଥିଲେ। ସମସ୍ତେ ମହାପ୍ରଭୁଙ୍କୁ ଗଜାନନ ବେଶରେ ଦର୍ଶନ କରିଥିଲେ। 108 ଗରା ସୁବାସିତ ଜଳରେ ମହାପ୍ରଭୁ ଗାଧେଇବା ପରେ ବା ପ୍ରତ୍ୟକ୍ଷ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହେଇଥିଲା ଆଉ ମହାପ୍ରଭୁ ଜ୍ୱରରେ ଅନବସର ଘର ଭିତରେ ରହିଥିଲେ। ସେଠି ସମସ୍ତ ଉପଚାର ତାଙ୍କୁ କରାଯାଇଥିଲା। ସେ ଫୁଲୁରି ତେଲ କଥା କୁହନ୍ତୁ, ଓଷ ଲାଗି କଥା କୁହନ୍ତୁ, ତା ସହିତ ଦଶମୂଳ ମୋଦକ, ତା ପରବର୍ତ୍ତୀ ସମୟରେ ଘଣା ଲାଗି ହେଇଥିଲା ଏବଂ ମହାପ୍ରଭୁ ସୁସ୍ଥ ହେଇକି ନବଯୌବନ ଦର୍ଶନ ଗତକାଲି ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଆଜି ଗୋଟିଏ ଦିନ ଉଭା ରହିଛି ଏବଂ ଆସନ୍ତାକାଲି ଘୋଷଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା କରିବା ପାଇଁ ନିଜେ ମହାପ୍ରଭୁ କହିଥିଲେ, ରାଜାଙ୍କୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ। ମହାପ୍ରଭୁ ଏ ସମ୍ପର୍କରେ କହିଥିବା ନେଇକି ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ସେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର କଥା କୁହନ୍ତୁ, ପଦ୍ମ ପୁରାଣର କଥା କୁହନ୍ତୁ, ବାମଦେବ ସଂହିତାର କଥା କୁହନ୍ତୁ, ଭିନ୍ନ ଭିନ୍ନ ଜାଗାରେ ଏ ବିଷୟବସ୍ତୁ ଗୁଡ଼ିକ ବର୍ଣ୍ଣନା ଅଛି। ମହାପ୍ରଭୁ ନିଜେ କହିଥିଲେ, ବ୍ରହ୍ମା କହିଥିଲେ, ବେଦବ୍ୟାସ ଲେଖିଥିଲେ। ଏତେ ସବୁ ପ୍ରମାଣ ଭିତରେ ମଧ୍ୟ ଇସ୍କନ ଅଧୀନରେ ରଥଯାତ୍ରା କରୁଛି, ତାକୁ ନେଇକି ବିବାଦ ମଧ୍ୟ ଅଛି। କିନ୍ତୁ ଯଦି ଏ ବିବାଦକୁ ପଛରେ ଛାଡ଼ିକି ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଏ ପବିତ୍ର ଘୋଷଯାତ୍ରାକୁ ଆମେ ସମସ୍ତେ ଦେଖିବା, ସମସ୍ତେ ଚାହିଁବା ଯେ କିଭଳି ଭାବରେ ଶ୍ରୀକ୍ଷେତ୍ର ସଜେଇ ହେଇଛି, କିଭଳି ଭାବରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ ରାଜ୍ୟର କୋଣାନୁକୋଣରୁ, ଦେଶରୁ, ବିଦେଶରୁ ଛୁଟୁଛନ୍ତି ପୁରୀକୁ। ସମସ୍ତଙ୍କର ପଶିବାର ଅଧିକାର ନାହିଁ ଏ ମହାପ୍ରଭୁଙ୍କର ନୀଳକନ୍ଦରରେ, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ। ସେଇଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କିଭଳି ଭାବରେ ବଡ଼ଦଣ୍ଡରେ ମହାପ୍ରଭୁଙ୍କୁ ଟିକେ ଦେଖିବେ, ଆଖି ପୂରେଇକି ଦେଖିବେ, ଚକା ଆଖି ସହିତ ଆଖି ମିଶେଇବେ ଆଉ ମହାପ୍ରଭୁଙ୍କର ରଥକୁ ଥରେ ଦେଖିଦେଲେ, ମହାପ୍ରଭୁ ରଥରେ ଉପବିଷ୍ଟ ହୋଇଥିବା ନେଇ ଥରେ ଦେଖିଦେଲେ, ମହାପ୍ରଭୁଙ୍କର ରଥ ଦଉଡ଼ି ଟିକେ ଛୁଇଁଦେଲେ ଯେମିତି ଏକ ପରମ ଆନନ୍ଦ ସେମାନଙ୍କୁ ମିଳେ, ଜନ୍ମ ଜନ୍ମାନ୍ତରର ସଂସାର ଚକ୍ରରୁ ମୁକ୍ତି ହେଇଯିବାର ଅନୁଭବ ସେମାନଙ୍କୁ ମଧ୍ୟ ମିଳେ, ମୋକ୍ଷ ପ୍ରାପ୍ତି ହୁଏ, ଏମିତି ବିଶ୍ୱାସ ମଧ୍ୟ ଭକ୍ତଙ୍କର ରହିଛି। ସେ ଜଗତର ନାଥ ଜଗନ୍ନାଥ ଜଗତର ମଙ୍ଗଳ ଘୋଷଣା କରିବା ପାଇଁ ଏ ରଥଯାତ୍ରାରେ ଆସୁଛନ୍ତି। ସେଥିପାଇଁ ଏହାକୁ ଘୋଷ ଯାତ୍ରା ମଧ୍ୟ କୁହାଯାଉଛି, ପତିତ ପାବନ ଯାତ୍ରା ମଧ୍ୟ କୁହାଯାଉଛି। ଏ ଦ୍ୱାଦଶ ଯାତ୍ରା ଭିତରୁ ଆଉ ଏକ ଅନ୍ୟତମ ଯାତ୍ରା ହେଉଛି ରଥଯାତ୍ରା। ଏ ରଥଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିକି ଆସୁଛନ୍ତି। ନନ୍ଦିଘୋଷ ରଥରେ ଆସୁଛନ୍ତି ମହାପ୍ରଭୁ ନିଜେ। ନନ୍ଦିଘୋଷ ରଥ ବା ଗରୁଡ଼ଧ୍ୱଜ ରଥ କୁହାଯାଏ, କପିଳଧ୍ୱଜ ରଥ କୁହାଯାଏ, ଯେଉଁଥିରେ ମଦନ ମୋହନ ବିଜେ କରନ୍ତି। ଏବେ ମା ସୁଭଦ୍ରୀଙ୍କର ରଥ ଆସୁଛି ସିଂହଦ୍ୱାର ସମ୍ମୁଖକୁ, ଯାହାକୁ ଆମେ ଦର୍ପ ଦଳନ କହୁଛେ। ଆମ ସମସ୍ତଙ୍କର ଦର୍ପକୁ ସେ ଦଳନ କରନ୍ତି, ସେଇଥିପାଇଁ ମା ସୁଭଦ୍ରୀଙ୍କର ରଥ ଦର୍ପ ଦଳନ। ଏହାକୁ ପଦ୍ମଧ୍ୱଜ ମଧ୍ୟ କୁହାଯାଏ, ଦେବଦଳନ ମଧ୍ୟ କୁହାଯାଏ। ସୁଭଦ୍ରିକାଙ୍କ ସହିତ ରଥଯାତ୍ରାରେ ଶ୍ରୀ ସୁଦର୍ଶନ ବିଜେ କରନ୍ତି। 111 ଖଣ୍ଡ କାଠରେ ତିଆରି ଏ ରଥ, 44 ଫୁଟ 6 ଇଞ୍ଚର ଉଚ୍ଚତା। ଏ ରଥରେ 12ଟି ଚକ ସଂଯୁକ୍ତ ହୋଇଥାଏ ଆଉ ପ୍ରତ୍ୟେକ ଚକର ଉଚ୍ଚତା ହେଉଛି 6 ଫୁଟ 8 ଇଞ୍ଚ। ଦେଖନ୍ତୁ, ତାଳଧ୍ୱଜ ରଥ ବା ବଡ଼ ଠାକୁରଙ୍କର ରଥ ହେଉଛି 6 ଫୁଟ 6 ଇଞ୍ଚ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥ ହେଉଛି, ଯେତିକି ଆପଣ ଦେଖିବେ, ତାର ହେଉଛି ଉଚ୍ଚତା ହେଉଛି ଚକର, ସିଏ ହେଉଛି 6 ଫୁଟ। କିନ୍ତୁ ମା ସୁଭଦ୍ରିକାଙ୍କର ରଥର ଯେଉଁ ଚକ ରହିଛି, ତାର ଉଚ୍ଚତା ସବୁଠୁ ଅଧିକ, 6 ଫୁଟ 8 ଇଞ୍ଚ। ସାରଥୀ ହେଉଛନ୍ତି ଅର୍ଜୁନ। ରଥର ଦଉଡ଼ି ହେଉଛି ସ୍ୱର୍ଣ୍ଣଚୂଡ଼। ଧ୍ୱଜପ ମୂର୍ତ୍ତି ହେଉଛନ୍ତି ଜୟ ଦୁର୍ଗା ଏବଂ ପରମ୍ପରା ମୁତାବକ ନାଲି ଚାରୋଟି ଘୋଡ଼ା ରୋଚିକା, ମୋଚିକା, ଜିତା, ଅପରାଜିତା ଏଥିରେ ସ୍ଥାପନ କରାଯାଇଥାଏ। ଆଉ ନାଲି କଳା ରଙ୍ଗର କପଡ଼ାରେ ଇଏ ରଥାବତରଣ ହେଇଛି। ଇଏ ହେଉଛି ଦର୍ପଦଳନ ରଥ। ମୁଁ ଫେରୁଛି ସମସ୍ତଙ୍କ ନିକଟକୁ। ଚିତ୍ର ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଧୀରେ ଧୀରେ ଲାଗୁଛି।